ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ତେବେ ପୂର୍ବରୁ ତ ଆମେ ପଢ଼ିଥିଲେ ଶିକ୍ଷା ଏବଂ ଦୀକ୍ଷା, ଯେଉଁଟାକି ଆମେ ପୂର୍ବରୁ ପଢ଼ିଛେ ଶିକ୍ଷା ଆଉ ଦୀକ୍ଷା, ଯାହାକି ବୈଷ୍ଣବ ପାଣି ଲେଖିଯାଇଛନ୍ତି। ତେବେ ଆଜି ଆମେ ଦ୍ୱିତୀୟ ପିରିୟଡ଼ରେ ପଢ଼ିବା ତାଙ୍କର ଏକ ଯେଉଁ ଗୀତିନାଟ୍ୟ ବୋଲି ଆମେ କହୁଛେ, ବୈଷ୍ଣବ ପାଣିଙ୍କର ଲେଖା ରାମାୟଣର ଯେଉଁ ବର୍ଣ୍ଣିତ ଆଖ୍ୟାୟିକା ଶିକ୍ଷଣୀୟ ଦିଗ ଉପରେ ଯେଉଁ ବନବାସ ଗୀତିନାଟ୍ୟଟି ରହିଛି, ଏହି ଗୀତିନାଟ୍ୟର ଶିକ୍ଷଣୀୟ ବିଷୟଟି ହେଉଛି କ'ଣ ନା ଭାତୃପ୍ରେମ, ପିତୃଭକ୍ତି, ପବିତ୍ରତା, ଧର୍ମ, ଜୀବନରେ ବାଧାବିଘ୍ନକୁ ଗ୍ରହଣ କରିବାର କ'ଣ ନା ଇଚ୍ଛା ଶକ୍ତି ଏବଂ ଆଦର୍ଶ ବିଷୟରେ ସେ ବର୍ଣ୍ଣନା କରିଯାଇଛନ୍ତି। ତେବେ ଗୋଟିଏ ପଦ ଗଣେଶ ଗୀତିନାଟ୍ୟରୁ କହୁଛି, ତାପରେ ପଢ଼ିବା। ଜାଣେ ନା ମୁଁ ଶିବ କିଏ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁହିଁ ଜଗିଅଛି ଦ୍ୱାର, ମାତା ଧ୍ୟାନ ମଗ୍ନ ହେ, ଘଟାଇ ନ ଦେବି ତହିଁ ବିଘ୍ନରେ। ଠିକ୍ ସେହିପରି ଆମେମାନେ ପଢ଼ିବା। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ ଏ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳିଲେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ତେବେ ଦେଖ, ଏବେ ଆମେ ପଢ଼ିବା। ଦେଖ, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ କରି ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତାହେଲେ ଦେଖ ଏବେ ଯେ ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବାଧା ବିଘ୍ନ। ତେବେ ଏଠାରେ କେତେକ କଠିନ ଶବ୍ଦ ରହିଛି, ତାକୁ ଆମେ ଲକ୍ଷ୍ୟ କରିବା। ଚିତ୍ତ କହିଲେ ହେଲା କ'ଣ ନା, ଚିତ୍ତ କହିଲେ ହେଲା ମନ, କର କହିଲେ ହେଲା କ'ଣ ନା ହାତ। ଆରେ ପୀଡ଼ନା, ପୀଡ଼ନା କହିଲେ ହେଲା କଷ୍ଟ, କଷ୍ଟ ଦେବା ନାହିଁ ପୀଡ଼ନା। ମୂଢ଼ କହିଲେ ଜ୍ଞାନହୀନ ବା ନିର୍ବୋଧ ବୋଲି କହୁଛୁ। ଦାସର ଅର୍ଥ ହେଲା କ'ଣ ନା ସେବକ, ଆସର ଅର୍ଥ ହେଲା କ'ଣ ନା ଆଶା ବା ଅଭିଳାଷ ବୋଲି କହୁଛେ। ସୁବର୍ଣ୍ଣଗଡ଼ ଅର୍ଥାତ୍ ହେଲା କ'ଣ ନା ଲଙ୍କା ନଗରୀ। ଖସଇ ଗୋଡ଼ ଅର୍ଥାତ୍ ବିପଦରେ ପଡ଼ିବାକୁ ହୁଏ। ବାଟବଣା ବା ଆମେ କହୁଛେ ତାକୁ ବାଟବଣା ହେବାକୁ ପଡ଼େ। ଧ୍ୟାୟୀ କହିଲେ ଗଲା ଧ୍ୟାନ କରିବା, ସ୍ମରଣ କରିବା, ଏଇ ଦୁଇ ଅର୍ଥରେ। ତେବେ ଆମେ ବର୍ତ୍ତମାନ ଅଧ୍ୟୟନ କରିବା। ଯେ ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ତାହେଲେ ଦେଖ ଯେ ମଣିଷ ଯେଉଁ ରହିଛନ୍ତି, ଏ ମଣିଷ ଜୀବନରେ ନାନା ଘାତ ଏବଂ ପ୍ରତିଘାତ ରହିଛି। ଯେମିତି କହିଲେ ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼।
ତାହେଲେ ମଣିଷ ଜୀବନରେ ନାନା ପ୍ରକାର କନା ଘାତ ପ୍ରତିଘାତ ରହିଛି। ଅର୍ଥାତ୍ ଯେ କବିଙ୍କ ବିଚାରଧାରାରେ ଏ ସଂସାରରେ ପ୍ରତ୍ୟେକ ଜୀବନରେ ସୁଖ ଦୁଃଖ, ବାଧାବିଘ୍ନ, ଘଟଣା ଏବଂ ଅଘଟଣା ସବୁବେଳେ ଘଟି ଚାଲିଛି। ଯେମିତି ଆମେ କହିବାକୁ ଗଲେ ଏ ମାୟାମୋହ ସଂସାର ମଧ୍ୟରେ ସ୍ୱୟଂ ଭଗବାନ, ସ୍ୱୟଂ ଜଗନ୍ନାଥ ଯଦି ଜନ୍ମ ଲାଭ କରନ୍ତି, ତେବେ ମଧ୍ୟ ସେ ମୃତ୍ୟୁବରଣ କରନ୍ତି। ତେଣୁ କୁହାଯାଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଏ। ଆରେ ସ୍ୱୟଂ ଭଗବାନ ଯଦି ଜନ୍ମ ଲାଭ କରନ୍ତି ଏହି ମର୍ତ୍ତ୍ୟମଣ୍ଡଳରେ, ତେବେ ସେ ଦିନେ ନା ଦିନେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ଏଥିରେ କୌଣସି କିଛି ସନ୍ଦେହ ନାହିଁ। ତେଣୁ ଦେବତା ହେଲେ ମଧ୍ୟ ତାକୁ ବାଧା ବିଘ୍ନ କେବେ ଛାଡ଼େ ନାହିଁ। ଯେମିତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶିଆଳ ଶିଆଳି ନଟିରେ ଦୋଳି ଖେଳୁଥିଲେ, ଯାରା ଶବର କ'ଣ କଲା ନା ତୀରବିଦ୍ଧ କଲେ। ତେଣୁ ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ସେଥିରୁ ସେ କେବେ ବଞ୍ଚିତ ହୋଇପାରିବେ ନାହିଁ। ତେଣୁ ଯାହା ଭାଗ୍ୟେ ଯାହା ବିହି, ଯାହା ଭାଗ୍ୟେ ଯାହା ଲେଖିଥାଏ ବିହି, ଆନ ବେଳେ ତାହା ଅନ୍ୟଥା ନୁହଁ। ତାହେଲେ ସ୍ୱୟଂ ଭଗବାନ ବା ସୃଷ୍ଟିକର୍ତ୍ତା ଯାହା ଭାଗ୍ୟରେ ଯାହା ଲେଖିଛନ୍ତି, ସେଥିରୁ ସେମାନେ କେବେ ବଞ୍ଚିତ ହୋଇପାରିବେ ନାହିଁ। ତେବେ ପୁନର୍ବାର କଥିତ ଅଛି, ପିତାମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ। ତାହେଲେ ପିତାମାତା ସଂଯୋଗ କାଳେ ସ୍ୱୟଂ ସୃଷ୍ଟିକର୍ତ୍ତା ବା ଭଗବାନ ଯାହା କପାଳରେ ଯାହା ଲେଖି ଯାଇଛନ୍ତି, ସେଥିରୁ କେବେ ହେଲେ ଆମେ ବଞ୍ଚିତ ହୋଇପାରିବା ନାହିଁ। ତେଣୁ ଦେବତା ହେଲେ ମଧ୍ୟ ତାଙ୍କୁ ବାଧା ବିଘ୍ନ କେବେ ଛାଡ଼େ ନାହିଁ। ଯେତେ ସତର୍କତା ଅବଲମ୍ବନ କଲେ ସୁଦ୍ଧା କୌଣସି ନା କୌଣସି ବିପଦରେ ପଡ଼ିବାକୁ ହୁଏ। କୌଣସି ପରିସ୍ଥିତିରେ ଆମ୍ଭମାନଙ୍କର କ'ଣ ନା ଗୋଡ଼ ଖସି ଯାଇପାରେ, ଅର୍ଥାତ୍ ବିପଦରେ ପଡ଼ିଯାଇପାରୁ ବା ବାଟବଣା ହେବାକୁ ଆମକୁ ପଡ଼ିଥାଏ। ତେଣୁ ସେ ସବୁକୁ ନ ଭାବେ ମନକୁ ଦୃଢ଼ କରିଲେ ଆମ୍ଭେମାନେ ସୁଖ ଲାଭ ପାଇପାରିବା। ତେଣୁ ଆମ୍ଭେମାନେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ କେବେ ହେଲେ ଆମ୍ଭେମାନେ କ'ଣ କରିବା ନାହିଁ, ମନ ଦୁଃଖ କରିବା ନାହିଁ। ଅର୍ଥାତ୍ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆମ୍ଭେମାନେ ସତର୍କତାର ସହିତ ଅବଲମ୍ବନ କରିବା। ତାପରେ ଦେଖ, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳିଲେ ଚିତ୍ତ କରିଲେ ଦୃଢ଼। ତାହେଲେ ପୀଡ଼ନା ମନକୁ କେବେ, ପୀଡ଼ନା ମନକୁ କେବେ, ପୀଡ଼ନା କହିଲେ କଷ୍ଟ ବା ଦୁଃଖ ବୋଲି ଆମେ କହୁଛେ। ଏ ସଂସାରର ହେଲା କ'ଣ ବଡ଼ ବିଚିତ୍ର। ଏ ମାୟାମୋହ ଯେଉଁ ସଂସାର ବୋଲି ଆମେ କହୁଛେ, ଏ ସଂସାର ହେଲା ବଡ଼ ବିଚିତ୍ର। ଏଠାରେ ମଣିଷକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼େ। ଦେବତା ହେଲେ ମଧ୍ୟ ତାକୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ହିଁ ପଡ଼ିଥାଏ। ତେଣୁ କହିଲେ କ'ଣ ନା ଯେ ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମନେ ଚିତ୍ତ କରିଲେ ଦୃଢ଼। ତାହେଲେ ଦେଖ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତେବେ ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ କ'ଣ ନା ରକ୍ଷା କେବେ ହେଲେ ପାଇପାରିବା ନାହିଁ, ରକ୍ଷା ମିଳେ ନାହିଁ। ତେଣୁ କେହି ହେଲେ ମାୟାମୋହ ଜଡ଼ିତ ହୋଇ ନିଜର ମନକୁ କେବେ ହେଲେ କଷ୍ଟ ଦିଅ ନାହିଁ, କେବେ ହେଲେ ଦୁଃଖ ଦିଅ ନାହିଁ। ଚିତ୍ତ କହିଲେ ହେଲା କ'ଣ ନା ମନ କହୁଛେ, ଏଇ ମନକୁ ଦୃଢ଼ କଲେ ହିଁ ନିଶ୍ଚୟ ସବୁ ସୁଖ ଲାଭ ହୋଇଥାଏ। ତେବେ ଅଯଥାରେ ମନକୁ କେବେ ହେଲେ ଆମେମାନେ କଷ୍ଟ ଦେବା ଉଚିତ ନୁହଁ। ରାମ ବନବାସ ଦେଖେ ହେ ଦର୍ଶକେ ହୁଅ ସୁଖେ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଜଡ଼। ତାହେଲେ ଦେଖ, ଏ ରାମ ବନବାସ ଦେଖିଏ, ତାହେଲେ ହେ ଦର୍ଶକେ ହୁଅ ସୁଖୀ, ରାମଙ୍କର ବନବାସକୁ ଲକ୍ଷ୍ୟ କରିବା ଦେଖି ସମସ୍ତେ କ'ଣ ହୁଅ ନା ସୁଖୀ ହୁଅ, ଆନନ୍ଦିତ ହୁଅ ହେ ଦର୍ଶକ ଭାଇମାନେ। ତାହେଲେ ତାଙ୍କର ପାଦ ପଦ୍ମକୁ ଧ୍ୟାୟୀର ଅର୍ଥ ହେଲା କ'ଣ ନା ଧ୍ୟାନ କରିବା, ହେଲା ନା ଧ୍ୟାନ କରି ବା ହେଲା କ'ଣ ନା ସ୍ମରଣ କରି କାହାର? ସେଇ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପଙ୍କଜକୁ ଯୋଡ଼ି ଆମ୍ଭେମାନେ ତାଙ୍କର ପାଦ ପଙ୍କଜକୁ ଧ୍ୟାନ କରିବା। ତେବେ ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ତାହେଲେ ମୂଢ଼ କହିଲେ ହେଲା କ'ଣ ନା ମୂଢ଼ର ଅର୍ଥ ହେଲା ମୂର୍ଖ, ବା ଆମେ କହୁଛୁ କ'ଣ ନା ଜ୍ଞାନହୀନ ବା ନିର୍ବୋଧ ବୋଲି କହୁଛେ। ଆସର ଅର୍ଥ ଆମେ କହିବା କ'ଣ ନା ଯେ ଆସର ଅର୍ଥ ହେଲା ଆଶା ବା ଆମମାନଙ୍କର ଯେଉଁ ଅଭିଳାଷ ରହିଛି। କରିଛି ହେବାକୁ ଦାସ, ଦାସର ଅର୍ଥ ହେଲା କ'ଣ ନା ଚାକର, ବା ଆମେମାନେ କହୁଛୁ ଦାସର ଅର୍ଥ ହେଲା କ'ଣ ନା ସେବକ। ତାହେଲେ ଆମ୍ଭେମାନେ ସେଇ ଭଗବାନଙ୍କର ସେବକ ହେବା। ଯେପରିକି ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼, ତାହେଲେ ଯାଯୋଗେ ଯାହାଦ୍ୱାରା କି ଆଜି ହନୁମାନ ଏଇ ସୁବର୍ଣ୍ଣଗଡ଼ ଅର୍ଥାତ୍ ଲଙ୍କା ନଗରୀକୁ ଜିଣିପାରିଲା, କାରଣ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପଙ୍କଜରେ ସଦା ସର୍ବଦା ଧ୍ୟାନ ରଖି କାର୍ଯ୍ୟ କରିଚାଲିଲେ, ଯାହାଦ୍ୱାରା ସୁବର୍ଣ୍ଣଗଡ଼କୁ ଆଜି ସେ ଜିଣିପାରିଛନ୍ତି। ତେବେ ଦେଖ, ତୁମ ପାଇଁ କେତେକ HW ଦେଉଛି, ତାକୁ ଖାତାରେ କରିବ, ଅତି ସୁନ୍ଦର ଭାବରେ ଲେଖିବ। ଚିତ୍ତ ଦୃଢ଼ କରିଥିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣିପାରିଲେ? ଶିକ୍ଷା ଦୀକ୍ଷା କବିତାରେ କେଉଁ ଶିକ୍ଷା କରିବାକୁ କୁହାଯାଇଛି? ବୈଷ୍ଣବ ପାଣିଙ୍କ ରଚିତ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। କବିଙ୍କ ଜନ୍ମସ୍ଥାନର ନାମ କ'ଣ ତାହା ମଧ୍ୟ ଉଲ୍ଲେଖ କରିବ। ତେବେ ଏ ଗୀତିନାଟ୍ୟଟି ଅତି ସୁନ୍ଦର ଭାବରେ ପଢ଼ିବ ଆଉ ପୁସ୍ତକର ଯେଉଁ ପ୍ରଶ୍ନ ଉତ୍ତର ରହିଛି ତାକୁ ମଧ୍ୟ ଖାତାରେ କରିବ। ବିଦ୍ୟାଳୟ ଖୋଲିଲେ ତାକୁ ଦେଖିବ। ତେଣୁ ପ୍ରଶ୍ନ ଉତ୍ତର କେବେ କରିବା ପାଇଁ ଭୁଲିବ ନାହିଁ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।